ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଟନେଲରେ ଫସିଥିବା 41 ଜଣ ଶ୍ରମିକମାନେ 11 ଦିନ ହେଲାଣି ଟନେଲ ଭିତରେ ଜୀବନ ସହିତ ସେମାନେ ସଂଘର୍ଷ କରିଚାଲିଛନ୍ତି। ଲଗାତାର ଭାବେ ଗୋଟେ ଆଶା ଭିତରେ ସେମାନେ ଅଛନ୍ତି ଯେ କେତେ ଶୀଘ୍ର ସେମାନେ ବାହାରିବେ। ଉଦ୍ଧାରକାରୀ ଟିମ୍ ମଧ୍ୟ ଲଗାତାର ଭାବେ ପ୍ରୟାସ କରିଛନ୍ତି। ଆମେରିକାରୁ ଆସିଥିବା ଅଗର ମେସିନ୍ ତାର ଡ୍ରିଲିଂ ଜାରି ରଖିଛି। ଆଉ ମାତ୍ର 12 ମିଟରର ବ୍ୟବଧାନ, ତାପରେ ଯେଉଁଠି ଶ୍ରମିକମାନେ ଅଛନ୍ତି ସେ ଜାଗାରେ ଆମେ ପହଞ୍ଚିବା ସମ୍ଭବପର ହୋଇପାରିବ ଏବଂ ଯେଉଁ ପାଇପ୍ ମାଧ୍ୟମରେ ଯାଇକି ଏନ୍ଡିଆର୍ଏଫ୍ର ଯେଉଁ ଯବାନମାନେ ରହିଛନ୍ତି ସେମାନେ ଯାଇକି ସେ ଭିତରୁ ଜଣକ ପରେ ଜଣେ ଶ୍ରମିକଙ୍କୁ ରେସ୍କ୍ୟୁ କରି ଆଣିବେ, ଏ ପ୍ରକାର ସମ୍ଭାବନା। ଏଇ ଦିଗରେ, ଏଇ ଲକ୍ଷ୍ୟରେ ବର୍ତ୍ତମାନ କାମ ତ୍ୱରାନ୍ୱିତ ଢଙ୍ଗରେ ଆଗେଇ ଚାଲିଛି। ମାତ୍ର ଆଉ 12 ମିଟରର ବ୍ୟବଧାନ, ଯାହା ପରେ ଟନେଲରେ ଶ୍ରମିକମାନଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବା ସମ୍ଭବପର ହୋଇପାରିବ। ଯେହେତୁ ଏଭଳି ଟନେଲ ଭିତରେ ମାଟି ଧସିବାର ଭୟଙ୍କର ଆଶଙ୍କା ରହିଛି, ତେଣୁ ଗୋଟେ ବଡ଼ ଧରଣର କିଛି କରିବା ମଧ୍ୟ ସମ୍ଭବପର ହୋଇପାରୁନି। ବେଶୀ ଜୋରେ ଚାପ ଦେବା, ଡ୍ରିଲ୍ କରିବା ତା ମଧ୍ୟ ସମ୍ଭବପର ହୋଇପାରୁନି। ତେଣୁ ଆମେରିକାରୁ ଆସିଥିବା ଅଗର ମେସିନ୍ ମାଧ୍ୟମରେ ଅତ୍ୟାଧୁନିକ ଶୈଳୀରେ ଏ ଡ୍ରିଲିଂ କରାଯାଉଛି, ଯାହାଫଳରେ କି କିଛି ପାଇପ୍ ଶ୍ରମିକମାନଙ୍କ ପାଖରେ ପହଞ୍ଚି ସାରିଛି, ଯାହା ମାଧ୍ୟମରେ ସେମାନଙ୍କ ଯାଇ ଖାଦ୍ୟ ପାନୀୟ ପହଞ୍ଚିବା ସମ୍ଭବପର ହୋଇପାରୁଛି। କିନ୍ତୁ ଗୋଟେ ବଡ଼ ଡାଇମିଟରର ଡ୍ରିଲିଂ କରାଯାଉଛି, ଯାହାଫଳରେ କି ସେ ଭିତରକୁ ଏନ୍ଡିଆର୍ଏଫ୍ ଟିମ୍ର ଯବାନମାନେ ମଧ୍ୟ ଯାଇପାରିବେ। ରେସ୍କ୍ୟୁ ଅପରେସନ୍ ମାଧ୍ୟମରେ ସେହି ଶ୍ରମିକମାନଙ୍କୁ ବାହାରକୁ ଆଣିବାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇପାରିବ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା।
उनसे मैंने स्वयं बात की है, उनके जो हेड हैं हमारे खुले सर ने उनसे बात की है, तो उनका काफ़ी अच्छे वो मोटिवेटेड हैं। काफ़ी इस समय अपने इस रेस्क्यू अभियान के बारे में जानकर उनमें थोड़ा उत्साह भी बना है जब से पाइप डाला है, तो वो बहुत ही पॉजिटिव हैं। सबसे ज़्यादा मैं आप लोगों से शेयर करना चाहूँगा कि अंदर जो टीम है वो आप लोगों ने वीडियो भी देखा है, उनके विजुअल्स भी देखे हैं और जब उनसे बात भी हुई है तो बात से भी सुन के पता चलता है कि वो लोग काफ़ी अच्छी मेंटल स्थिति में है और they are motivated. वो कह रहे हैं कि साहब बिल्कुल हम लोग यहाँ मोर्चा संभाले हुए हैं, कोई दिक्कत नहीं है। नीचे जो काम चल रहा है वो एक अलग मशीन से चल रहा है और जो फूड पाइप है वो फूड पाइप का अलग से उसमें काम लगातार इस प्रकार से जारी है, जिसके द्वारा कम्युनिकेशन और खाना वगैरह कुछ एसेंशियल, इवन उनके लिए कुछ कपड़े, जैसे कि आप जानते हैं अंडरगारमेंट बेसिकली जो आदमी को जरूरत होती है, टावल्स वगैरह, इस तरीके के छोटे छोटे तहमल वगैरह जो उसमें जा सकते हैं, वो भी चीज़ें, ब्रश, वो चीज़ें भी पहुंचाई गई हैं।
मतलब मलबा के साथ जो मशीन काट के फेंकता है उसके साथ एक बड़ा सा आयरन रॉड भी आया। ये हमारी खुशकिस्मती है कि वो अंदर ट्विस्ट होके, टर्न होके मशीन को रोका नहीं, उसने सीधे ही निकाल के फेंक दिया। तो बड़ी सारी अड़चनें आ सकती है, लेकिन अगर ना आए और उम्मीद करते हैं कि अगले देर रात्रि तक या कल सवेरे खबर हम सबको मिले और हम सब जो हम अपनी मेहनत इतनी की है, सबने इतनी सब्र से इतने दिन अभी गुजारे काटे हैं, ये खुशी का मौका जल्द से जल्द देखने को मिले।
ରେସ୍କ୍ୟୁ ଟିମ୍ ଦ୍ୱାରା ଯେଉଁଭଳି ଭାବେ ଅପରେସନକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଯେଉଁ ଭାବରେ ଅପଡେଟ୍ ମଧ୍ୟ ମିଳିବାରେ ଲାଗିଛି, ସମ୍ଭାବନା ରହୁଛି ଯେ ଖୁବ୍ ଶୀଘ୍ର ସେମାନଙ୍କ ପର୍ଯ୍ୟନ୍ତ, ଅର୍ଥାତ୍ ସେଇ ଶ୍ରମିକମାନଙ୍କ ପର୍ଯ୍ୟନ୍ତ ଆମର ଉଦ୍ଧାରକାରୀ ଟିମ୍ ପହଞ୍ଚିବା ସକ୍ଷମ ହୋଇପାରିବେ ଏବଂ ଯାହାଫଳରେ କି ଖୁବ୍ ଶୀଘ୍ର ସେମାନଙ୍କୁ ରେସ୍କ୍ୟୁ କରାଯାଇ ବାହାରକୁ ଅଣାଯାଇପାରିବ। 11 ଦିନ ଧରିକି ଏହି ଶ୍ରମିକମାନେ, 41 ଜଣ ଶ୍ରମିକମାନେ ଏହି ଅଞ୍ଚଳରେ ଫସିକି ରହିଛନ୍ତି, ଏ ଜାଗାରେ ଫସିକି ରହିଛନ୍ତି ଏବଂ ଏପର୍ଯ୍ୟନ୍ତ ସେମାନଙ୍କ ବାବଦରେ ବହୁତ କିଛି ଅପଡେଟ୍ ମିଳୁନଥିଲା। କିନ୍ତୁ ଲଗାତାର ଭାବେ ପ୍ରୟାସ ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସୁଛି। ସେମାନଙ୍କର ଫଟୋ ଭିଡ଼ିଓ ମଧ୍ୟ ବାହାରକୁ ଆସୁଛି। ଘର ଲୋକମାନଙ୍କ ସହିତ ସେମାନେ କଥା ମଧ୍ୟ ହୋଇଛନ୍ତି। ସେମାନଙ୍କ ଯାଏ ଖାଦ୍ୟ ପାନୀୟ ମଧ୍ୟ ଯୋଗାଇ ଦିଆଯାଉଛି, ସେ ମଧ୍ୟ ପହଞ୍ଚି ଯାଇପାରୁଛି। କେବଳ କଥା ହେଉଛି ସେମାନେ କେମିତି ବାହାରକୁ ଆସିପାରିବେ, ସେଥିପାଇଁ ଯଥାସମ୍ଭବ ପ୍ରୟାସ କରାଯାଉଛି କିଭଳି ଭାବେ ସେମାନଙ୍କୁ ବାହାରକୁ ଅଣାଯାଇପାରିବ। ଯଦି ଯେଉଁ ମୋଟା ଡାଇମିଟରର ବା ଅଧିକ ଡାଇମିଟରର ଯେଉଁ ପାଇପ୍ ଲାଇନ୍ ତାକୁ ଡ୍ରିଲ୍ କରାଯାଉଛି ଏବଂ ଆଉ ମାତ୍ର 12 ମିଟରର ବ୍ୟବଧାନ ରହିଛି, ତା ଭିତରେ ଏହା ସମ୍ଭବପର ହୋଇଗଲେ, ଏଥିରେ ସଫଳତା ସାମ୍ନାକୁ ଆସିଲେ ସେଇ ପାଇପ୍ ମାଧ୍ୟମରେ ଏନ୍ଡିଆର୍ଏଫ୍ର ଯବାନମାନେ ଭିତରକୁ ଯାଇପାରିବେ ଏବଂ ସେମାନେ ଭିତରକୁ ଯାଇକି ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନଙ୍କୁ ରେସ୍କ୍ୟୁ କରିବାରେ ସହଯୋଗ କରିପାରିବେ ବା ସେମାନଙ୍କୁ ଖୁବ୍ ଶୀଘ୍ର ରେସ୍କ୍ୟୁ କରାଇକି ଅଣାଯାଇପାରିବ। ତେଣୁ ଇଏ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଘଟିଥିବା ଘଟଣା। ଯଦି ଘଟଣାକ୍ରମକୁ ଆମେ ଦେଖିବା ତାହେଲେ 12 ନଭେମ୍ବର ସକାଳ ପ୍ରାୟ 4ଟା ବେଳେ ଟନେଲରେ ଏଭଳି ଭାବେ ଯେଉଁ ରହିଥିଲା ଅତଡ଼ା ତାହା ଖସିବା ଆରମ୍ଭ ହୋଇଥିଲା। 5ଟା 30 ବେଳକୁ ମୁଖ୍ୟ ଯେଉଁ ରାସ୍ତା ରହିଥିଲା ତାହା 200 ମିଟର ଭିତରକୁ ମାନେ ଏତେ ମାତ୍ରାରେ ସେଠି ଏ ଯେଉଁ ମାଟି ଅତଡ଼ା ଜମା ହେଇଗଲା, ତାହା ଫଳରେ କି ଆଉ ତା ଭିତରକୁ ଯିବା ସମ୍ଭବପର ହେଇପାରିଲାନି, ତା ସମ୍ପୂର୍ଣ୍ଣ ଭାବେ ବାହାର ପଟୁ ବନ୍ଦ ହେଇଗଲା। ତେଣୁ ଅଭିଜିତ ମହାନ୍ତି ଆମର ପ୍ରତିନିଧି ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଅଭିଜିତ, କ'ଣ ଅପଡେଟ୍ ରହିଛି ଏ ଘଟଣାରେ?
ଦେଖନ୍ତୁ, ଗତ 10 ଦିନ ଧରି ଯେଉଁଭଳି ଭାବରେ ଏ ପରିବାର ବର୍ଗ ଏଠି ହନ୍ତସନ୍ତ ହେଇଛନ୍ତି ଏବଂ ଆଶା ଆଶଙ୍କା ମଧ୍ୟରେ ଘାଣ୍ଟି ହେଇଛନ୍ତି, ସେମାନଙ୍କୁ ଦେଖିଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୁଃଖ ଲାଗିବା ସ୍ୱାଭାବିକ। ତେବେ ଆଜି ଯେତେବେଳେ ଆମେ ଆସି ଏଠି ପହଞ୍ଚିଲୁ, ସେତେବେଳକୁ ସେମାନେ ଖବର ପାଇଲେ ଆମ ପାଖରୁ ଯେ ଗଣମାଧ୍ୟମରୁ ଗୋଟେ ଖବର ପାଇଲେ ଯେ ଉଦ୍ଧାର କାର୍ଯ୍ୟ ଯୋଉ ଦଳ ସେଠି ରହିଛନ୍ତି ତାଙ୍କର ରିପୋର୍ଟ ଅନୁସାରେ ଯେ ଆସନ୍ତାକାଲି ଦିନ ଭିତରେ ବା ଆଜି ରାତି କିମ୍ବା ଆସନ୍ତାକାଲି ଭିତରେ ସମସ୍ତଙ୍କୁ ଉଦ୍ଧାର କରାଯିବ। ତାପରେ ଟିକେ ଖୁସି ମିଳିଛି, ଦେଖିବାକୁ ଗଲେ ଖୁସି ତ କହିହବନି, ଟିକେ ଆଶ୍ୱସ୍ତି ମିଳିଛି। ଯେ ପର୍ଯ୍ୟନ୍ତ ସେମାନେ ନିଜ ପରିବାର ବର୍ଗର ଲୋକଙ୍କର ଚେହେରା ନ ଦେଖିଛନ୍ତି, ତାଙ୍କୁ ପାଖରେ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଖୁସି ହେଇପାରିବେନି। ଏବଂ ବର୍ତ୍ତମାନ ଯେତେବେଳେ ଆମେ ଆସିକି ତାଙ୍କ ସାଙ୍ଗରେ ବହୁତ ସମୟ ଧରି କଥାବାର୍ତ୍ତା ହେଲୁ, ସମସ୍ତେ ସେଇ ଗୋଟିଏ କଥା କହିଲେ ଯେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ କେବଳ ଆମ ପରିବାରର ଲୋକ ନୁହନ୍ତି, 40 ଜଣ 41 ଜଣଙ୍କ ପରିବାର ଏମିତି କାନ୍ଦୁଥିବେ। ଆମେ ଯେମିତି ଗତ 10 ଦିନ ଧରିକି ନା ଖିଆପିଆ ଠିକରେ ହେଇଛି, ନା ଏ ଘରେ ରନ୍ଧାବଢା ଠିକରେ ହେଇଛି, ସମସ୍ତେ ବଞ୍ଚିଛନ୍ତି କି ନିଜର ଦୈନନ୍ଦିନ କାମ ତ କରୁଛନ୍ତି, କିନ୍ତୁ ଆତ୍ମା ସବୁ ଯାଇ ରହିଛି ସେଠି ଉତ୍ତରକାଶୀରେ ନିଜର।
ନିଶ୍ଚିତ ଭାବେ ଆତ୍ମୀୟ ସ୍ୱଜନ ମାନେ ଯେତେବେଳେ ସେଠି ଅଛନ୍ତି, ସ୍ୱାଭାବିକ କଥା କୁହାଯାଇପାରିବ, ମନ କୋଉଠି ବି ଲାଗୁନଥିବ କିଭଳି ଭାବେ ତାଙ୍କ ଆତ୍ମୀୟ ସ୍ୱଜନ ମାନେ ବାହାରକୁ ସୁରକ୍ଷିତ ଭାବେ ଆସିପାରିବେ, ସେଥିନେଇ ସମସ୍ତଙ୍କ ଭିତରେ ଗୋଟିଏ ବଡ଼ ଆଶା ସଞ୍ଚାରିତ ହେଉଥିବ। ସମସ୍ତେ ଚାହୁଁଥିବେ ଯେ ଖୁବ୍ ଶୀଘ୍ର ତାଙ୍କର ଆତ୍ମୀୟମାନେ ଫେରି ଆସନ୍ତୁ। ଅଭିଜିତ, ଯାହା ଆପଣ ପରିବାର ଲୋକଙ୍କ ସହିତ କଥା ହେଇଥିବେ, ସେମାନେ ତ ନିଶ୍ଚିତ ଭାବେ ଆଶା ବାନ୍ଧିକି ବସିଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ଖୁବ୍ ଶୀଘ୍ର ରେସ୍କ୍ୟୁ ଅପରେସନ୍ ସଫଳ ହେଉ, ତାଙ୍କର ଆତ୍ମୀୟ ସ୍ୱଜନମାନେ ସକୁଶଳେ ବାହାରକୁ ଆସିଯାଆନ୍ତୁ ଏବଂ ତାପରେ ସେମାନେ ତାଙ୍କ ଘରକୁ ଆସିବେ, ସେ ତ ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସେମାନେ କଥା ହେଇଛନ୍ତି ବା ଯେତିକି ସୂଚନା ପାଇଛନ୍ତି, ତାଙ୍କର ମଧ୍ୟ କିଛି ଲୋକ ସେ ଅଞ୍ଚଳକୁ ଯିବାର ମଧ୍ୟ ତଥ୍ୟ ରହୁଛି ଆମ ପାଖରେ। ତ କଥା ଉଠୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କ'ଣ ଆଶା ବାନ୍ଧିଛନ୍ତି ଏବଂ କ'ଣ ସେମାନେ ଏ ପୁରା ଅପରେସନରୁ କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଦିନଠାରୁ ସେମାନେ ଗୁହାରି ଲଗେଇ ବସିଛନ୍ତି ଯେ ଆମେ ସରକାରଙ୍କୁ ଗୁହାରି କରୁଛୁ ଯେ ଯେମିତି ଉଦ୍ଧାରକାରୀ ଦଳ ସେଠି ରହିଛନ୍ତି, କେବଳ ଆମ ପରିବାର ନୁହେଁ, ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେ ନେଇ କେବେ ସେମାନେ ସନ୍ଦେହ କରିନାହାନ୍ତି ଯେ ଉଦ୍ଧାର କାର୍ଯ୍ୟରେ କୌଣସି ବିଳମ୍ବ ବା ଅବହେଳା ହଉଛି। କିନ୍ତୁ ସେମାନେ ସବୁବେଳେ ସରକାରଙ୍କୁ ଗୁହାରି ଲଗେଇଛନ୍ତି ଯେ ଆମ ପରିବାରର ଲୋକକୁ ସୁସ୍ଥ ସବଳ ଭାବରେ ବା ଠିକ ଭାବରେ ସେଠୁ ବାହାର କରିଦିଅନ୍ତୁ ଏବଂ ଆମ ପାଖରେ ଏଠି ପହଞ୍ଚେଇ ଦେବାର ବ୍ୟବସ୍ଥା ଅନ୍ତତଃ ପକ୍ଷେ କରନ୍ତୁ। ବାକି ଯୋଉ ପ୍ରତ୍ୟେକ ଦିନ ତାଙ୍କର ଅନ୍ୟ କିଛି ଏ ଗାଁର ତାଙ୍କର ସମ୍ପର୍କରେ ଜଣେ ପୁତୁରା ଅଛନ୍ତି, ଯିଏକି ଧୀରେନ ବାହାରିବା ପର ପର ସିଫ୍ଟରେ ସିଏ ଯାଇଥାନ୍ତେ, କିନ୍ତୁ ସେତେବେଳକୁ ସେ ଦୁର୍ଘଟଣା ଘଟିଗଲା, ସିଏ ଆଉ ଯାଇପାରିଲେନି। ଧୀରେନଙ୍କ ମୋବାଇଲଟି ତାଙ୍କ ପାଖରେ ଅଛି, ଯୋଉଠିକି ଧୀରେନଙ୍କର ସେଇ ଯୋଉ ସାନ ଭାଇ ଯିଏ ଆଉ ଜଣେ ତାଙ୍କ ସମ୍ପର୍କୀୟ ଭାଇ ସେଠି ରହିଛନ୍ତି, ତାଙ୍କ ପାଖରୁ ସେମାନେ ରେଗୁଲାର ଗୋଟିଏ ନିୟମିତ ଭାବରେ କିଛି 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 ଖବର ପାଉଛନ୍ତି ଯେ କଣ ସେଠି ଚାଲିଛି, କିଭଳି ଉଦ୍ଧାର କାର୍ଯ୍ୟ ଚାଲିଛି, କିଭଳି ସେଠି ପାଇପ୍ ଯୋଗେ ଖାଦ୍ୟ ଦିଆହଉଛି, ଅକ୍ସିଜେନ ଦିଆଯାଉଛି। ତେଣୁ ଗୋଟିଏ ମନ ଭିତରେ ଆଶା ବାନ୍ଧିକି ସେଇଦିନଠାରୁ ରହିଛନ୍ତି ଯେ ଅଳ୍ପ ସ୍ୱଳ୍ପ ଖବର ତ ମିଳୁଛି, କିନ୍ତୁ ପୁଅର ମୁହଁ ଦେଖିବାକୁ ପାଉନାହାନ୍ତି। ତାକୁ ନେଇକି ସମସ୍ତଙ୍କ ମନ ଯେ ଗୋଟେ ଦୁଃଖ ଥିଲା। ଆଜି ଯେତେବେଳେ ସେମାନେ ଶୁଣିଲେ ଯେ ସେଠିକାର ସରକାରୀ ସୂତ୍ରରୁ ଯୋଉ ଖବର ଆସିଛି ଯେ ନିଶ୍ଚିତ ଭାବରେ ଆଜି ରାତି କିମ୍ବା ଆସନ୍ତା କାଲି ସମସ୍ତଙ୍କୁ ସେଠୁ ପୁରା ଠିକ ଭାବରେ ଏବଂ ସୁରକ୍ଷିତ ଭାବରେ ସେଠୁ ଉଦ୍ଧାର କରି ନିଆଯିବ, ସେତେବେଳେ ଧୀରେନଙ୍କ ମା ଅଳ୍ପ ସମୟ ଆଗରୁ ଗୋଟେ ଥର ଥର କଣ୍ଠରେ ସେଇ କଥା କହିଥିଲେ ଯେ ମୋର ଗୋଟିଏ ରୋଜଗାରିଆ ପୁଅ ଏବଂ ସିଏ ହିଁ ଆଗେ ସିଏ ପଳେଇ ଆସୁ, ମୋର ଆଉ ବାହାରକୁ ଯାଇ କାମ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଏଇଠି ଆମେ ଓଳିଏ ଖାଉ ନ ଖାଉ ଚାଷ କରିବୁ, ଅଳ୍ପ ସ୍ୱଳ୍ପ ବ୍ୟବସାୟ କରିବୁ ପଛେ ଆମେ ଏଇଠି ଛୁଆ ପିଲାଙ୍କୁ ଧରିକି ନିଶ୍ଚିତ ଭାବରେ ଆମେ ଏଇଠି ଖୁସିରେ ରହିବୁ। ତେଣୁ ସିଏ ଗୋଟେ ଗୁହାରି ଲଗେଇଛନ୍ତି ଯେ ସରକାରଙ୍କୁ ଯେ କେବଳ ମୋ ପୁଅ ନୁହେଁ, ସମସ୍ତଙ୍କୁ ଠିକ ଭାବରେ ବାହାର କରିକି ଆଣନ୍ତୁ ଏବଂ ପିଲାମାନଙ୍କୁ ସବୁ ଘରକୁ ପଠେଇ ଦିଅନ୍ତୁ। ଏଇ ଘରେ ହିଁ ଏମାନେ ସୁରକ୍ଷିତ ଭାବରେ ରହିବେ, ଆଉ ବାହାରକୁ ଯାଇ ଦାଦନ ଖଟିବାର କୌଣସି ଆବଶ୍ୟକତା ନାହିଁ ବୋଲି।
ନିଶ୍ଚିତ ଭାବେ ସେ ଆଶା ସମସ୍ତେ ରଖୁଛନ୍ତି ଏବଂ ଯେତେବେଳେ ଏଭଳି ଏକ ଅଘଟଣ ଘଟିଗଲା ତ ଆଉ କେହି ବି ଏଭଳି ସାହସ ଜୁଟାଇବା ସମ୍ଭବପର ନୁହେଁ ଯେ ପୁଣି ଥରେ ପରିବାରର ସେ ଆତ୍ମୀୟ ସ୍ୱଜନଟି ଆଉ ଥରେ ଏମିତି କିଛି କାମ କରିବାକୁ ବାହାରକୁ ଯାଆନ୍ତୁ, ଯାହାଫଳରେ କି ଅଘଟଣରେ ସେମାନେ ଫସିଯିବାର ଆଶଙ୍କା ମଧ୍ୟ ରହିଛି। କିନ୍ତୁ ତଥାପି ମଧ୍ୟ ବେଶ ସାହସର ସହିତ ଦମ୍ଭ ବାନ୍ଧିକି ଶ୍ରମିକମାନେ ଅଛନ୍ତି। 11 ଦିନରୁ ଅଧିକ ସମୟ ହୋଇସାରିଲାଣି। ଟନେଲ ଭିତରେ କେଉଁଭଳି ପରିସ୍ଥିତିରେ ସେମାନଙ୍କୁ ଜୀବନ ଅତିବାହିତ କରିବାକୁ ପଡ଼ୁଥିବ, ସେଠିକାର ଶ୍ରମିକମାନେ ଯେଉଁମାନେ ଫସିକି ରହିଛନ୍ତି ସେମାନେ ହିଁ କେବଳ ତାକୁ ବୟାନ କରିପାରିବେ। ଆମେ କେବଳ ବାହାରୁ ଅନୁଭବ କରିବା କଥା ଯେ ଗୋଟେ ସଂକ୍ଷିପ୍ତ ଅଞ୍ଚଳ ଭିତରେ, କାରଣ ମାଟି ଅତଡ଼ା ଖସିବାର ଅନେକ ଆଶଙ୍କା ରହିଛି, ନା ବେଶୀ ଆଗକୁ ଯାଇ ହେଉଥିବ ନା ବେଶୀ ନିକଟବର୍ତ୍ତୀ ଅଞ୍ଚଳ ବା ଯେଉଁ ଜାଗାରେ ମାଟି ଧସିଛି ସେ ଜାଗା ପର୍ଯ୍ୟନ୍ତ ମଧ୍ୟ ଯାଇ ହେଉଥିବ। ବଡ଼ ଆଶା ଆଶଙ୍କା ଭିତରେ ସମସ୍ତେ ତା ଭିତରେ ଥିବେ, କେମିତି ଜୀବନ ଅତିବାହିତ କରୁଥିବେ। ପାଣିର ମଧ୍ୟ ଅଭାବ ରହିଥିବ, ପିଇବା ପାଣିର ମଧ୍ୟ ଅଭାବ ରହିଥିବ। ଏସବୁ କଥା ମଧ୍ୟ ବହୁତ ମାତ୍ରାରେ ସେମାନଙ୍କ ପାଇଁ ସମ୍ଭବପର ହେଉନଥିବ। ତେଣୁ ବାହାରୁ ସେଇଥିପାଇଁ ସେମାନଙ୍କ ପାଖରେ ଖାଦ୍ୟ ପାନୀୟ ପହଞ୍ଚାଇ ଦେବା ପାଇଁ ବନ୍ଦୋବସ୍ତ କରାଯାଇଛି। ଅମ୍ଳଜାନ ମଧ୍ୟ ଭିତରକୁ ଛଡ଼ାଯାଉଛି, ଯାହାଫଳରେ କି ଗୋଟେ ସୁସ୍ଥ ଜୀବନ ଅନ୍ତତଃ କିଛି ଦିନ ପାଇଁ ସେମାନେ ଅତିବାହିତ କରିପାରିବେ। ତାପରେ ସେମାନଙ୍କୁ ବାହାରକୁ ଆଣିବାର ପ୍ରୟାସ ମଧ୍ୟ ଲଗାତାର ଭାବେ ଜାରି ରହିଛି। ଖୁବ୍ ଶୀଘ୍ର ଯାହା ଆଶା କରାଯାଉଛି, ଆଜି ରାତି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ଏ ଶ୍ରମିକମାନେ ନିଶ୍ଚିତ ଭାବେ ବାହାରକୁ ଆସିଯିବେ। ଲଗାତାର ଭାବେ ଅପରେସନ୍ ଜାରି ରହିଛି, କିଭଳି ଭାବେ ଶ୍ରମିକମାନଙ୍କୁ ବାହାରକୁ ଅଣାଯାଇପାରିବ। ଆମେରିକାର ଅଗର ମେସିନ୍ ତା କାମରେ ନିୟୋଜିତ ଅଛି। ଉଦ୍ଧାରକାରୀ ଟିମ୍ ଲଗାତାର ଭାବେ ତା ଉପରେ ଫୋକସ୍ କରିକି ଅଛନ୍ତି ଯେ କିଭଳି ଭାବେ ଏହି ରେସ୍କ୍ୟୁ ଅପରେସନକୁ ସଫଳ କରାଯାଇପାରିବ। ଯେଉଁ ଶ୍ରମିକମାନେ 11 ଦିନ ଧରିକି ତା ଭିତରେ ଫସିକି ଅଛନ୍ତି, ତାଙ୍କୁ କେତେ ଶୀଘ୍ର ବାହାରକୁ ଅଣାଯାଇପାରିବ ସେ ପ୍ରୟାସ ଭିତରେ ସମସ୍ତେ ଅଛନ୍ତି। ଲଗାତାର ଭାବେ ସେ ଖବରର ଅପଡେଟ୍ ମଧ୍ୟ ଆମ ପାଖରେ ପହଞ୍ଚିବାରେ ଲାଗିଛି, କିଭଳି ଭାବେ ପ୍ରୟାସ ରହିଛି। ଏବଂ ଆଉ କୁହାଯାଉଛି ଯେ ମାତ୍ର 12 ମିଟରର ବ୍ୟବଧାନ ରହିଛି। 12 ମିଟରର ବ୍ୟବଧାନ ଅତିକ୍ରମ କରିବା ପରେ ସେଇ ଶ୍ରମିକମାନଙ୍କ ଯାଏ ପହଞ୍ଚିବା ସମ୍ଭବପର ହୋଇପାରିବ, ସେମାନଙ୍କୁ ରେସ୍କ୍ୟୁ କରିବା ମଧ୍ୟ ସମ୍ଭବପର ହୋଇପାରିବ। ଲଗାତାର ଭାବେ ପ୍ରୟାସ ଜାରି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍କୁ ଯଦି ଆମେ ଦେଖିବା, ବିଶେଷ କରିକି ଯେଉଁ ଟିମ୍ ସେଠି ନିୟୋଜିତ ଅଛନ୍ତି ସେମାନଙ୍କୁ ମଧ୍ୟ ପୁରା ଆଲର୍ଟ ମୋଡ଼ରେ ରଖାଯାଇଛି। ଅଷ୍ଟ୍ରେଲିଆର ଏକ୍ସପର୍ଟ ମଧ୍ୟ ସେଠି, ସେ ମଧ୍ୟ ପୁରା ଫୋକସ୍ଡ ଅଛନ୍ତି ଯେ କିଭଳି ଭାବେ ସହଜରେ ଏମାନଙ୍କୁ କଢ଼ାଯାଇପାରିବ। ତେଣୁ ସେ ସବୁ କଥା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସିବାରେ ଲାଗିଛି। ଯଦି ଆମେ ଏଇ ଟନେଲର କଥା କହିବା, ତାହେଲେ ଚାରିଧାମ ଯେଉଁ ରହିଛି ତାକୁ ଯୋଡ଼ିବାରେ ଇଏ ଟନେଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏବଂ ବିଶେଷ କରିକି ଉତ୍ତର ଭାରତରେ ଯେଉଁ ବଦ୍ରିନାଥଠୁ ଆରମ୍ଭ କରିକି ଯେଉଁ ପ୍ରକାର ସବୁ ଧାମ ଗୁଡ଼ିକ ରହିଛି, ତେଣୁ ତାକୁ ଯୋଡ଼ିବାର ପ୍ରୟାସ, ଯାହାଫଳରେ କି ସେଠି ସହଜରେ ତୀର୍ଥଯାତ୍ରୀମାନେ ବିଭିନ୍ନ ଅଞ୍ଚଳକୁ ଯାଇପାରିବେ, କେଉଁଠି ବି ଏଭଳି ଅଘଟଣର ଆଶଙ୍କା ରହିବ ନାହିଁ। ଅନେକ ସମୟରେ ଅଘଟଣର ସାମ୍ନା କରିଥାନ୍ତି ସମସ୍ତେ, ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳି ଭାବେ ଏକ ପ୍ରୟାସ କରାଯାଇଥିଲା ଯେ ଟନେଲ କିଭଳି ଭାବେ ସୁଦୃଢ଼ ଭାବରେ କରାଯାଇପାରିବ। ତେଣୁ ସେ ଟନେଲର କାମ ଯେତେବେଳେ ଆରମ୍ଭ ହୋଇଛି, ସେ ଟନେଲରେ ଯେତେବେଳେ ଶ୍ରମିକମାନେ ନିୟୋଜିତ ହୋଇଛନ୍ତି କାମ କରିବା ପାଇଁ ଏବଂ ଲଗାତାର ଭାବେ କାମ ଆଗକୁ ଚାଲିଛି, ତାପରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି। ତେଣୁ ଅଘଟଣକୁ ପ୍ରତିହତ କରିକି ଆଗକୁ ଯିବାର ଦମ୍ଭ ସମସ୍ତଙ୍କ ପାଖରେ ଅଛି ଏବଂ ଶ୍ରମିକମାନେ ମଧ୍ୟ ନିଜର ସତ୍ସାହସ ଦେଖାଇଛନ୍ତି। ତ ଖୁବ୍ ଶୀଘ୍ର ଏ ଟନେଲରୁ ସେମାନେ ବାହାରକୁ ଆସିବେ, ଆଉ ନୂଆ ଉନ୍ମାଦନା, ନୂଆ ଉତ୍ସାହର ସହିତ, ନୂଆ ଆଶାର ସହିତ, ନୂଆ ଲକ୍ଷ୍ୟର ସହିତ ଏ କାମକୁ ଆହୁରି ଆଗକୁ ତ୍ୱରାନ୍ୱିତ କରାଯିବ ସମସ୍ତ ସୁରକ୍ଷା ବ୍ୟବସ୍ଥା ସହିତ। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଏହା ସଫଳ ହେଉ। ଅଭିଜିତ ମହାନ୍ତି ଆମ ପ୍ରତିନିଧି ଲଗାତାର ଭାବେ ଉପସ୍ଥିତ ଅଛନ୍ତି ଆମ ସହିତ। ଅଭିଜିତ, ଗୋଟେ ବଡ଼ କଥା ହେଉଛି ଯେଉଁ ପରିବାର ଲୋକଙ୍କ ସହିତ ଆପଣ ଆଲୋଚନା କରିଥିଲେ, କାରଣ ସେମାନଙ୍କର ପରିବାରର ସଦସ୍ୟମାନେ ଦେଶର ଗୋଟେ ମହାନ କାମରେ ନିୟୋଜିତ ଥିଲେ। ଅଘଟଣ ତ ଘଟିଛି ନିଶ୍ଚିତ ଭାବେ ଏବଂ ଅଘଟଣରୁ ସେମାନଙ୍କୁ ବାହାର କରିବାର ପ୍ରୟାସ ପୁରା ଜାରି ରହିଛି। ପୁରା ଦେଶର ମନୋବଳ ସେହି ଶ୍ରମିକମାନଙ୍କ ପାଖରେ ଏକଜୁଟ ହୋଇଯାଇଛି, ପୁରା ଦେଶବାସୀଙ୍କ ସମର୍ଥନ ସେମାନଙ୍କ ପାଖରେ ଏକଜୁଟ ହୋଇଯାଇଛି ଯେ କିଭଳି ଭାବେ ସେମାନଙ୍କୁ ବାହାର କରାଯାଇପାରିବ। ସେ ନେଇ ପୁରା ଦେଶର କଳବଳ କୌଶଳ ଲାଗିଛି। ବିଦେଶରୁ ମଧ୍ୟ ଅନେକ ଯନ୍ତ୍ରପାତି ଆସିଛି, ଯାହାଫଳରେ କି ଖୁବ୍ ଶୀଘ୍ର ସେମାନଙ୍କୁ ବାହାରକୁ ଅଣାଯାଇପାରିବ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବହୁତ ମାତ୍ରାରେ ଭଲ ଅଛି, ଯାହା ସଂକେତ ସାମ୍ନାକୁ ଆସୁଛି। ଅମ୍ଳଜାନ ଠାରୁ ଆରମ୍ଭ କରି ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଭିତରେ କରିଦିଆଯାଉଛି। ତେଣୁ ବହୁତ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଗୋଟେ ବଡ଼ ମହାନ କାମରେ ସେମାନଙ୍କର ନିୟୋଜନ ଏବଂ ସେମାନେ ଚାରିଧାମ ଯୋଡ଼ିବାର ଯେଉଁ ପ୍ରୟାସ ରହିଛି କେନ୍ଦ୍ର ସରକାରଙ୍କର ସେଇ କ୍ରମରେ, ସେଇ ଯୋଜନା କ୍ରମରେ, କାରଣ ଅନେକ ସମୟରେ ଉତ୍ତରାଖଣ୍ଡ କୁହନ୍ତୁ, ଉତ୍ତରକାଶୀ କୁହନ୍ତୁ, ଏ ଅଞ୍ଚଳକୁ ଯେଉଁମାନେ ବି ଯାଆନ୍ତି ଅନେକ ସମୟରେ ଅଘଟଣର ଶିକାର ହୁଅନ୍ତି। ଅନେକ ସମୟରେ ପ୍ରାକୃତିକ ବିପଦା ସେମାନଙ୍କୁ ବହୁତ ମାତ୍ରାରେ ଅସୁବିଧାର ସମ୍ମୁଖୀନ କରିବାକୁ ବାଧ୍ୟ କରିଦିଏ। ତେଣୁ ଏଭଳି ଏକ ଟନେଲ ଯଦି ସଫଳ ହେଉଛି ତ ଲୋକମାନେ ନିର୍ବିଘ୍ନରେ ସେ ଅଞ୍ଚଳ ବୁଲିପାରିବେ, ବିଭିନ୍ନ ତୀର୍ଥକୁ ଯାଇପାରିବେ। ତ କଥା ଉଠୁଛି ଏଭଳି ଏକ ମହାନ କାମରେ ନିୟୋଜିତ ଯେଉଁ ଶ୍ରମିକମାନେ, ନିଶ୍ଚିତ ଭାବେ ଦେଶର ପୁରା ସମର୍ଥନ ସେମାନଙ୍କ ସହିତ ଅଛି, ସେମାନେ ସକୁଶଳ ବାହାରକୁ ଆସିବେ ଆଶା ରହୁଛି। ତେଣୁ କଥା ହେଉଛି, ଆକୁ ନେଇକି ମଧ୍ୟ ସେମାନେ ଗର୍ବ କରିବାର ଆବଶ୍ୟକତା ରହିଛି ଯେ ଆମର ପରିବାର ସଦସ୍ୟମାନେ ଏଭଳି ଏକ କାମରେ ନିଜକୁ ନିୟୋଜିତ କରିଛନ୍ତି। ଏକଦମ
ସବୁବେଳେ। ଯେତେବେଳେ ଗୋଟେ ଦୁର୍ଘଟଣା ଘଟି ଯାଇଛି, କୋଉଠି ଭାଇ ମନ, କୋଉଠି ମା ମନ, ସମସ୍ତଙ୍କ ମନ ଟିକେ ଟାଣି ନଉଛି ଏଇଠିକି ଯେ ଆମ ପିଲାଟା ଘରେ ଥିଲେ ହୁଏତ ଠିକ ଥାନ୍ତା, ସେଠୁକୁ ଯାଇଛି ପୁଣି ଏଇ ଅସୁବିଧାରେ ପଡୁଛି। କିନ୍ତୁ ତାଙ୍କରି ଭଳିଆ ଅନ୍ୟ ଶହ ଶହ ଯୁବକ ସେଠି ଯାଇଛନ୍ତି ଏବଂ ଯୋଉଭଳି ଭାବରେ ଭାରତବର୍ଷ ପାଇଁ ଯୋଉ କାମ ସେମାନେ କରିବାକୁ ଯାଇଛନ୍ତି, ତାହା ନିଶ୍ଚିତ ଭାବରେ ସେଇ ଚାରିଧାମର ଠାକୁରଙ୍କର ଆଶୀର୍ବାଦ ପାଇଁ ଆଜି ହୁଏତ ଆମେ କହିପାରିବା ଯେ ସେମାନେ ସୁରକ୍ଷିତ ଭାବରେ 11 ଦିନ ଧରିକି ଟନେଲ ଭିତରେ ରହିଛନ୍ତି। ଭଗବାନ କୋଉଠି ନା କୋଉଠି ଗୋଟେ ରାସ୍ତା ଫିଟେଇଛନ୍ତି ଯେ ଯୋଉମାନେ ମୋ ସେବାକୁ ଆସିଥିଲେ ସେମାନଙ୍କର ଜୀବନ ଯିବା ଏତେ ସହଜ ନୁହେଁ, ତାଙ୍କୁ ସାହା ମୁଁ। ତେଣୁ ସେଇଭଳି ଆପଣ ଦେଖନ୍ତୁ, 11 ଦିନ ଗୋଟିଏ ଟନେଲ ଭିତରେ 40 ଜଣ, 41 ଜଣ ଲୋକ ଗୋଟିଏ ଜାଗାରେ ସୁସ୍ଥ ଭାବରେ ରହିଛନ୍ତି ଏବଂ ମଝିରେ ମଝିରେ ପୁଣି ଖବର ଆସୁଛି ବାହାରକୁ ଯେ ସେମାନେ ଠିକ ଭାବରେ ଅଛନ୍ତି, କେତେବେଳେ ପାଇପ୍ ଜରିଆରେ କଥା ହେଇଛନ୍ତି, କେତେବେଳେ ସିସିଟିଭିର ଭିଜୁଆଲ କାଲି ଆସିଲା ବାହାରକୁ। ସିଏ ସବୁଠୁ ବଡ କଥା ହେଲା। ତାକୁ ଦେଖିବା ପରେ ବହୁ ପରିବାର ଲୋକ ଯୋଉମାନେ ଅଛନ୍ତି ସେମାନେ ଦୂର ଦୂରାନ୍ତରେ, ସିଏ ଝାଡଖଣ୍ଡ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ ବା ମୟୂରଭଞ୍ଜ କୁହନ୍ତୁ, ସମସ୍ତଙ୍କ ପରିବାର ଲୋକ ଏଠି ନିଶ୍ଚିତ ଭାବରେ ଉଲ୍ଲସିତ ହେଇଥିବେ, ଖୁସି ହେଇଥିବେ, ଗୋଟେ ବଡ ଆଶ୍ୱସ୍ତି ମିଳିଥିବ ତାଙ୍କ ପରିବାର ଜନଙ୍କ ଚେହେରା ଦେଖିକି। ସେମାନେ ଭିତରେ ବସିଛନ୍ତି, ଗପସପ କରୁଛନ୍ତି ବା ତାଙ୍କର ସେମାନେ ଜୀବିତ ଅବସ୍ଥାରେ ଏବଂ ସୁସ୍ଥ ଅବସ୍ଥାରେ ଅଛନ୍ତି। ଆଉ ତା ପୁଣି ଆହୁରି ବଡ ଖବର ଆଜି ଆସିଯାଇଛି, ଉଦ୍ଧାରକାରୀ ଦଳର ଅଫିସିଆଲ ସୂତ୍ରରୁ ଆସିଛି ବା ସରକାରୀ ସୂତ୍ରରେ ଖବର ଆସିଛି ଯେ ଆଜି ସାରା ରାତି କାମ ଯଦି ହୁଏ, ମାତ୍ର ଆଉ 12 ମିଟରର ଡ୍ରିଲିଂ କରିବାକୁ ବାକି ଅଛି ବା ଖୋଳିବାକୁ ବାକି ଅଛି। ଆଉ ଯୋଉଭଳି ଭାବରେ ଆମେରିକାରୁ ମେସିନ୍ ଆସିଛି, ସେ 12 ମିଟର ଖୋଳିବା ପାଇଁ ବହୁତ ବେଶୀ ସମୟ ସେ ନବ ନାହିଁ। ତେଣୁ ସମସ୍ତ ପରିବାର ବର୍ଗ ମଧ୍ୟ, ଆମେ ଯୋଉ ମୁଁ କହୁଛି, ଧୀରେନଙ୍କର ମା ସହିତ ମୁଁ ଯେତେବେଳେ କଥା ହଉଥିଲି, ସିଏ ମଧ୍ୟ ହାତ ଯୋଡି କହିଥିଲେ ଯେ ମୁଁ ଭଗବାନଙ୍କୁ ଆଜି ବି ପ୍ରାର୍ଥନା କରୁଛି ସମସ୍ତେ ଯେମିତି ସେ କେବେ ଠିକ ଭାବରେ ବାହାରି ଆସନ୍ତୁ। ସେ କେବେ କହିନାହାନ୍ତି ମୋ ପୁଅ ବାହାରି ଆସୁ, ସେ ସବୁବେଳେ କହୁଛନ୍ତି, ପ୍ରଥମରୁ କହି ଆସିଛନ୍ତି।
ଏକଦମ ସମସ୍ତଙ୍କ ପାଇଁ ସେ ଆଶା ରଖିଛନ୍ତି। ମୁଁ ଟିକେ ଆପଣଙ୍କୁ ଅଟକାଉଛି ଅଭିଜିତ। ଆମ ସହିତ ବର୍ତ୍ତମାନ କର୍ଣ୍ଣେଲ ଶିବରାମ ଶତପଥୀ, ପୂର୍ବତନ ସେନା ଇଞ୍ଜିନିୟର ମଧ୍ୟ ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ସାମ୍ନାକୁ ଆସୁଛି ଯେ ଆମେରିକାରୁ ଆସିଥିବା ଅଗର ମେସିନ୍ ସେ ତାର ଡ୍ରିଲିଂ ଜାରି ରଖିଛି ଏବଂ ପ୍ରାଥମିକ ଭାବେ ଯେଉଁ 6 ଇଞ୍ଚର ଯେଉଁ ଯାଇଥିଲା, କ୍ଷମା କରିବେ, 16 ଇଞ୍ଚର ଯେଉଁ ଯାଇଥିଲା ପାଇପ୍, ବର୍ତ୍ତମାନ 32 ଇଞ୍ଚର ପାଇପ୍ ନେବା ପାଇଁ ପ୍ରୟାସ ରହିଛି। 32 ଇଞ୍ଚ ପାଇପ୍ ଯିବା ଫଳରେ କି ଏନ୍ଡିଆର୍ଏଫ୍ର ଯେଉଁ ଯବାନମାନେ ଅଛନ୍ତି, ସେମାନେ ସେଇ ଯେଉଁମାନେ ଫସିକି ରହିଛନ୍ତି ଶ୍ରମିକମାନଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇପାରିବ, ରେସ୍କ୍ୟୁ ଅପରେସନ୍ କରିବା ମଧ୍ୟ ସମ୍ଭବ ହୋଇପାରିବ। ତ କେତେ ଆମେ ଆଶା କରିବା, ଏଇଟା କେତେ ଜଲ୍ଦି ସଫଳ ହୋଇଯାଇପାରିବ?
ଏଇଟା ବହୁତ ଶୀଘ୍ର ସଫଳ ହେବ।
ଆଜ୍ଞା
ଭଗବାନଙ୍କର, ଜଗନ୍ନାଥଙ୍କର ନିଶ୍ଚୟ ଆଶୀର୍ବାଦ ଅଛି ଆମ ସମସ୍ତଙ୍କ ଉପରେ ଏବଂ ଯେଉଁମାନଙ୍କ ସବୁ ଭିତରେ ଅଛନ୍ତି ସେମାନଙ୍କ।
ସାର୍,
ଦେଖନ୍ତୁ, ଆମର ଓଡ଼ିଶାର ଉତ୍କଳବାସୀ, କଳିଙ୍ଗବାସୀ ଯୁଗେ ଯୁଗେ ସେମାନେ ସାହସିକତା ପାଇଁ ବିଶ୍ୱବିଦିତ।
ଆଜ୍ଞା ଏକଦମ
ସେମାନେ ଯେମିତି ସୁଦୂର ଜାଭା, ବୋର୍ନିଓ ଏସବୁରେ ପାଲଟଣା ଜାହାଜରେ ଯାଇକରି ବାଣିଜ୍ୟ ବ୍ୟବସାୟ କରୁଥିଲେ, ତାଠୁ ଏଇଟା କୌଣସି ଗୁଣରେ ଇଏ କମ୍ ନୁହେଁ।
ସାର୍,
ଏଇଟା ଏମାନେ ଗୋଟେ ଭଲ କାର୍ଯ୍ୟରେ ହାତ ଦେଇଛନ୍ତି। ଭଲ କାର୍ଯ୍ୟରେ ଯିଏ ହାତ ଦିଏ, ଭଗବାନ ସେମାନଙ୍କୁ ନିଶ୍ଚୟ ସାହାଯ୍ୟ କରନ୍ତି।
ଆଜ୍ଞା
ତେଣୁ ସେମାନଙ୍କର ଘରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ମୋର ଖାଲି ଏତିକି ଅନୁରୋଧ କି ସେମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ସେମାନେ ନିର୍ବିଘ୍ନରେ ସେମାନେ ସେ ଇଏ ଟନେଲ ଭିତରୁ, ସୁଡ଼ଙ୍ଗ ଭିତରୁ ସେମାନେ ଅତି ଶୀଘ୍ର ମୁକୁଳିଯିବେ।
ଓକେ, ରାଇଟ୍, ନିଶ୍ଚିତ ଭାବେ ସେ ଆଶା ତ ରହିଛି।
ସେମାନେ ଅତି ଶୀଘ୍ର ବାହାରକୁ ବାହାରିବେ ଆଉ ଏ ଟନେଲ କାର୍ଯ୍ୟଟା ନିଶ୍ଚୟ ହେବ।
କିନ୍ତୁ ସାର୍, ଆଜ୍ ଏ ଇଞ୍ଜିନିୟର ଆପଣ ଯେଉଁଭଳି ଭାବେ ଟେକ୍ନିକାଲିଟିଜକୁ ଦେଖୁଛନ୍ତି, ବୈଷୟିକ ଦିଗକୁ ଯଦି ଆମେ ତର୍ଜମା କରିବା, ଆଉ କିଛି ଚ୍ୟାଲେଞ୍ଜେସ୍ ରହୁଛି କି ବର୍ତ୍ତମାନ ସ୍ଥିତିରେ? କାରଣ ଆମେ ଗୋଟେ ଲମ୍ବା ରାସ୍ତା ଅତିକ୍ରମ କରିବା, ଡ୍ରିଲ୍ କରିବାରେ ସକ୍ଷମ ହେଲେଣି, ଆଉ ମାତ୍ର 12 ମିଟର। ତେଣୁ ଆଉ କିଛି ଚ୍ୟାଲେଞ୍ଜେସ୍କୁ ଆପଣ ଦେଖୁଛନ୍ତି କି?
ହଁ, ବାସ୍। ଚ୍ୟାଲେଞ୍ଜେସ୍ ହେଉଛି ସ୍ତର ଗୁଡ଼ାକର ନିଶ୍ଚୟ ସେମାନେ ଆଗରୁ ରାଡାର ଦ୍ୱାରା ଅନୁଧ୍ୟାନ କରିଥିବେ।
ଆଜ୍ଞା
ସେମାନେ ଦେଖିଥିବେ ଯେ ଏଗୁଡ଼ା ସବୁ କି କି ସ୍ତର ଶିଳାରେ ନିର୍ମିତ। ତେଣୁ ସେମାନେ ନିଶ୍ଚୟ ଜାଗା ଠିକ୍ କରିଥିବେ କି ଯେଉଁ ବାଟେ ଆଉ କିଛି ମାଟି ଖସିବାର, ଅତଡ଼ା ଖସିବାର ସମ୍ଭାବନା ନାହିଁ ବା କିଛି ନାହିଁ। ତା ଅନୁସାରେ ସେମାନେ କାମ କରୁଛନ୍ତି, କାରଣ ସେମାନେ ONGC team, ସେମାନେ ଏକ୍ସପର୍ଟ ଆଉ ସେମାନେ ସବୁ ରାଡାରରେ ଡିଫରେଣ୍ଟ ସ୍ତରର ଧରିବାର କ୍ଷମତା, ଗୋଟେ ପଥର ଆଉ ଗୋଟେ ପଥରକୁ ଧରେ, ଗୋଟେ ମାଟି ସ୍ତର ଆଉ ଗୋଟେ ମାଟି ସ୍ତରକୁ ଧରି ରଖେ, ସେ କ୍ଷମତାଟା ସେମାନେ ନିଶ୍ଚୟ ଚେକ୍ କରିଥିବେ।
ଆଜ୍ଞା
ତେଣୁ ଏ ଦୃଷ୍ଟିରୁ ମୁଁ ନିଶ୍ଚୟ ଆଶାବାଦୀ, ଆଉ କୌଣସି ଦୁର୍ଘଟଣା ବା ଆଉ କୌଣସି ଜିନିଷ ଏମିତି ଅସୁବିଧା ହେବନି ଏମାନଙ୍କର ଖନନ କାର୍ଯ୍ୟରେ।
ଆଜ୍ଞା।
ଆଉ ଏମାନେ ନିର୍ବିଘ୍ନରେ ନିଜ କାର୍ଯ୍ୟ କରିବେ ଏବଂ ସମସ୍ତେ ଚାହିଁ, ବିଶ୍ୱବାସୀ ଚାହିଁ ବସିଛନ୍ତି ଏମାନେ ଠିକ୍ ହେଇକରି ଏ ଲୋକ ଗୁଡ଼ାକ ଉଦ୍ଧାର ହେଇକରି ଆସନ୍ତୁ। ଏଇଟା ଗୋଟେ ପୃଥିବୀରେ ଭଲ କାର୍ଯ୍ୟ ହେବ ନିଶ୍ଚୟ।
ନିଶ୍ଚିତ ଭାବେ ସେ ପ୍ରୟାସ ତ ରହିଛି ଏବଂ ସେ ପ୍ରୟାସ ସଫଳ ହେବ ବୋଲି ସମସ୍ତେ ଆଶା ବାନ୍ଧୁଛନ୍ତି। ଯେମିତି ଆପଣ କହୁଛନ୍ତି ଯେ ଚ୍ୟାଲେଞ୍ଜେସ୍ ଆଉ ବିଶେଷ କିଛି ନାହିଁ, ବିଶେଷ କରିକି ଯେଉଁ ଶିଳାର ସ୍ତର ରହିଛି, ଯେଉଁ ମୃତ୍ତିକା ସ୍ତର ରହିଛି, ତାକୁ ମଧ୍ୟ ରାଡାର ମାଧ୍ୟମରେ ଅନୁଧ୍ୟାନ କରାଯାଇଥିବ। କୌଣସି ଜାଗାରେ ଦୁର୍ବଳ ମୃତ୍ତିକା ଥିବ ଯଦି, କୌଣସି ଜାଗାରେ ଦୁର୍ବଳ ସ୍ତର ଯଦି ଥିବ, ତାକୁ ଆଭଏଡ଼ କରିକି ଡ୍ରିଲ୍ କରିବାର ବ୍ୟବସ୍ଥା କରାଯାଉଥିବ, ଯାହାଫଳରେ କି କୌଣସି ପ୍ରକାର ମାଟି ପୁଣି ଥରେ ଧସିବାର ଆଶଙ୍କା ରହିବ ନାହିଁ। ଅନ୍ତତଃ ସେଇ ପାଇପ୍ ସହଜରେ ସେ ଜାଗାରେ ଯାଇ ପହଞ୍ଚି ପାରିବ ଏବଂ ସେମାନଙ୍କର ଜୀବନ ପ୍ରତି ବିଶେଷ ବିପଦ ରହିବ ନାହିଁ। ସେମାନଙ୍କୁ ରେସ୍କ୍ୟୁ କରାଇକି ମଧ୍ୟ ଖୁବ୍ ଶୀଘ୍ର ଅଣାଯାଇପାରିବ। ବିଶେଷ କରିକି କର୍ଣ୍ଣେଲ ଶିବରାମ ଶତପଥୀ, ଯଦି ରେସ୍କ୍ୟୁ ଅପରେସନ୍ କଥା କହିବା ଏବଂ ଅଣ୍ଡରଗ୍ରାଉଣ୍ଡରେ ଯେତେବେଳେ ରେସ୍କ୍ୟୁ ଅପରେସନ୍ ହେଇଥାଏ, ଏଠି ହେଲ୍ଥ ହାଜାର୍ଡସ୍ ମଧ୍ୟ ବହୁତ ମାତ୍ରାରେ ଥାଏ। ଅସ୍ୱାସ୍ଥ୍ୟକର ପରିବେଶ ସହିତ ସ୍ୱାସ୍ଥ୍ୟ ପ୍ରତି ବିପଦର ସ୍ଥିତି ମଧ୍ୟ ଅନେକ ମାତ୍ରାରେ ଥାଏ। ସେ ଦୃଷ୍ଟିକୋଣରୁ ଇମିଡ଼ିଏଟ୍ ରେସ୍କ୍ୟୁ ଅପରେସନ୍ ପରେ ପରେ ଇମିଡ଼ିଏଟ୍ ଏମାନଙ୍କୁ ରିହାବିଲିଟେଟ୍ କରିବା ପାଇଁ, ଥଇଥାନ କରିବା ପାଇଁ କ'ଣ ବ୍ୟବସ୍ଥା କରାଯିବା ଦରକାର?
ହଁ, ଠିକ କଥା ଆପଣ କହିଲେ। ଏଇ ଯେଉଁ ସ୍ପାଇରାଲ ଇଏ ଗୁଡ଼ା ରିଇନଫୋର୍ସମେଣ୍ଟ ସବୁ ରାଉରକେଲାରୁ ପଠାହେଇଛି, ସେ ରିଇନଫୋର୍ସମେଣ୍ଟ ସେମାନେ ଅଲରେଡ଼ି ଲଗେଇକିରି ତାକୁ ସେଇଟା ତଳକୁ ସେ ସାଫ୍ଟିଂ ଡ୍ରିଲିଂ କାର୍ଯ୍ୟଟା ସେମାନଙ୍କର ଚାଲିଛି।
ଆଜ୍ଞା ଆଜ୍ଞା
ତା ଦ୍ୱାରା ପାଖର ମାଟି କିଛି ଖସିବାର ବା ମାଟିରେ ଇଏ ହେବାର କିଛି ନାହିଁ। କିନ୍ତୁ ଡ୍ରିଲିଂ ସମୟରେ ନିଶ୍ଚୟ ବହୁତ ଧୂଳି ସେ ଭିତରୁ ବାହାରେ, ସେସବୁ ଆନୁଷଙ୍ଗିକ ସେ ମାଟି ଏସବୁ ଦ୍ୱାରା, ସେଇଟା ଦ୍ୱାରା ଏମାନେ ଯଦି କାହାର କିଛି ନିଶ୍ୱାସ ପ୍ରଶ୍ୱାସର ଶ୍ୱାସ ପ୍ରୋବ୍ଲେମ୍ ଥାଏ, ତାହେଲେ ସେଇଟା ଟିକେ ବେଶୀ ହେଇଯାଏ।
ଆଜ୍ଞା ଆଜ୍ଞା ହଁ
ତେଣୁ ସେ ସମୟରେ ସେମାନଙ୍କୁ ଆଣି ସମସ୍ତଙ୍କର ଶ୍ୱାସ ଚେକଅପ୍ କରାଇବା, ହାର୍ଟ ବିଟ୍ର ଚେକଅପ୍ କରାଇବା, ଏସବୁ ଗୁଡ଼ାକ ନିତାନ୍ତ ଦରକାର।
ଆଜ୍ଞା
ହାର୍ଟର ହୃଦୟର ଯେତିକି ମାଂସପେଶୀ ଅଛି, ସେ ମାଂସପେଶୀ ଗୁଡ଼ାକ କେତେ ଦୂର ସେ ଏ ହାଜାର୍ଡ ଏତେ ଦିନର ଯେଉଁ ରହଣି ଭିତରେ ଏମାନେ ସବୁ କୋପ୍ ଅପ୍ କରିପାରିଛନ୍ତି, ଏମାନେ ସବୁ ସେଟାକୁ ସେ ବ୍ୟକ୍ତିକି ଇଏ କରିପାରିଛନ୍ତି, ସେଇଟା ଡାକ୍ତରମାନେ ନିଶ୍ଚୟ ସେସବୁ ପରୀକ୍ଷା ନିରୀକ୍ଷା କରିବେ, କରି ସେମାନଙ୍କର ଆଉ କୌଣସି ଅସୁବିଧା ହେବନି।
ଆଜ୍ଞା ଓକେ, ନିଶ୍ଚିତ ଭାବେ ଏସବୁ ଦିଗକୁ ମଧ୍ୟ ଗୁରୁତ୍ୱ ରଖାଯିବ। ରେସ୍କ୍ୟୁ ଟିମ୍ ନିଶ୍ଚିତ ଭାବେ ତା ଉପରେ ନଜର ରଖିଥିବେ, କାରଣ କଥା ହେଉଛି ଯେଉଁ କଥା କର୍ଣ୍ଣେଲ ଶତପଥୀ କହୁଥିଲେ, ଗୋଟେ ଲମ୍ବା ସମୟ ଧରିକି ଯେତେବେଳେ ମାଟି ତଳେ କିଛି ଲୋକ ରହିଛନ୍ତି, ସଫୋକେସନର ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅନେକ ମାତ୍ରାରେ ଅସୁବିଧା ରହିଥିବ। ସେଇଥିପାଇଁ ଅମ୍ଳଜାନକୁ ଆଗ ପ୍ରାଥମିକତା ସ୍ତରରେ ପଠାଇ ଦିଆଯାଇଥିଲା, ଯାହା ପାଇପ୍ ଯୋଗେ ଅମ୍ଳଜାନ ସେଠି ପହଞ୍ଚିଥିଲା, ଯାହାଫଳରେ କି ଅନ୍ତତଃ ରେସ୍ପିରେଟୋରୀ ବା ଶ୍ୱାସକ୍ରିୟାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମାଟି ତଳେ ରହୁଛନ୍ତି, ହୃଦକମ୍ପନରେ ମଧ୍ୟ ଚାପ ସୃଷ୍ଟି ହୋଇପାରେ, ତାକୁ ନେଇକି ମଧ୍ୟ ବହୁତ ମାତ୍ରାରେ ଆଶଙ୍କା ଥାଇପାରେ। ସେସବୁ ଦିଗକୁ ଯଦି ଦେଖିବା, ଅନେକ ମାତ୍ରାରେ ସ୍ୱାସ୍ଥ୍ୟ ପ୍ରତି ଆଶଙ୍କା ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବେ ସେ ଦିଗକୁ ନେଇକି ସମସ୍ତେ ତର୍ଜମା କରିଥିବେ, ସେ ଅନୁଯାୟୀ ରେସ୍କ୍ୟୁ ଟିମ୍ ମଧ୍ୟ ସେଠି ପୁରା ମହଜୁଦ ଥିବେ ଏବଂ ସେମାନେ ତୁରନ୍ତ ବାହାରିବା ମାତ୍ରେ ହିଁ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ହେଲ୍ଥ ଚେକଅପ୍ ଗୁରୁତ୍ୱପୂର୍ଣ୍ଣ ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ସେମାନେ ରିଲିଫ୍ ହୋଇଯାଇପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 12 ମିଟରର ଆଉ ବ୍ୟବଧାନ, ତ ନିଶ୍ଚିତ ଭାବେ ଆମେ ଆଶା କରୁଛୁ କୌଣସି ମୁହୂର୍ତ୍ତରେ ମଧ୍ୟ ସେମାନଙ୍କର ରେସ୍କ୍ୟୁ ଅପରେସନ୍ ସଫଳ ହେବ ଏବଂ ସେମାନେ ବାହାରକୁ ଆସିପାରିବେ ଟନେଲ ଭିତରୁ। ପାଖାପାଖି 11 ଦିନ ଧରିକି ଟନେଲ ଭିତରେ ସେମାନେ ଅଟକିକି ରହିଛନ୍ତି ଏବଂ ବାହାରକୁ ମୁକୁଳିବାର ଅନେକ ମାତ୍ରାରେ ଆଶା ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, କର୍ଣ୍ଣେଲ ଶିବରାମ, କ୍ଷମା କରିବେ, ଶିବରାମ ଶତପଥୀ ଆମ ସହିତ ଲଗାତାର ଭାବେ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଅନ୍ୟ ଆମର ପ୍ରତିନିଧି ମଧ୍ୟ ରହିଥିଲେ ବାରିପଦାରୁ, ଯେଉଁ ଶ୍ରମିକମାନେ ଫସିଛନ୍ତି ତାଙ୍କର କିଛି ଆତ୍ମୀୟ ସ୍ୱଜନଙ୍କ ସହିତ ସେ ଆଲୋଚନା କରିଥିଲେ, ସେଇ ଗ୍ରାଉଣ୍ଡରୁ ହିଁ ସେ ସ୍ଥିତି ବୟାନ କରୁଥିଲେ। ଆଶା କରିବା ଖୁବ୍ ଶୀଘ୍ର ଏ ଶ୍ରମିକମାନେ ମୁକୁଳିବେ ଏବଂ ବାହାର ଆଲୋକ ଦେଖିବା ସେମାନଙ୍କ ପାଇଁ ସମ୍ଭବପର ହୋଇପାରିବ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।